ଉଲ୍ଲଂଘନ ଅଭିଯୋଗରେ ଦୁଇ ତେଜରାତି ଦୋକାନକୁ ସିଲ୍ କଲେ ପୋଲିସ। ଲକଡାଉନ ସମୟରେ ଆଇନ ଉଲ୍ଲଂଘନ କରି କୋକସରା ଥାନା ଲଡୁଗାଁ ପଞ୍ଚାୟତ ଆଇଲି ଗ୍ରାମର ଦୁଇ ଜଣ ତେଜରାତି ଦୋକାନକୁ ସିଲ୍ କରିବା ସହ ସାମାଜିକ ଦୂରତା ଉଲ୍ଲଂଘନ ଅଭିଯୋଗରେ ଗିରଫ କରିଥିବା ନେଇ କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଜିଲ୍ଲାରେ ସକାଳ ୬ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଗ୍ରାମାଞ୍ଚଳରେ ଦୋକାନୀମାନେ ଏହି ନିର୍ଦ୍ଦେଶକୁ ଅବମାନନା କରି ଦୋକାନ ଖୋଲୁଥିବା ଅଭିଯୋଗ ହେଉଥିଲା। ବୁଧବାର ପେଟ୍ରୋଲିଂ କରିବାକୁ ଯାଇଥିବା ବେଳେ ଆଇଲି ଗାଁର ଦୁଇ ଦୋକାନୀ ବିରଞ୍ଚି ସାହୁ ଓ ଦିବାକର ମାଝୀ ଆଇନ ଅମାନ୍ୟ କରି ଦୋକାନ ଖୋଲିଥିଲେ। ପେଟ୍ରୋଲିଂ ପୋଲିସ ଦୁଇ ଦୋକାନୀକୁ ଗିରଫ କରି କୋକସରା ଥାନାରେ ଆଇନ ଅମାନ୍ୟ ଉଲ୍ଲଂଘନ ଅଭିଯୋଗରେ କେସ୍ ରୁଜୁ କରି ସେମାନଙ୍କ ଦୋକାନ ସିଲ୍ କରିବା ସହ ଦୁଇ ଦୋକାନୀଙ୍କୁ ଗିରଫ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।